ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧନ।
ହଁ। ଏପ୍ଲେନ୍ ଯାଉଛି।
ହଁ।
ଏଇଟା ବାବା, ଏଇଟା କଣ ହଳଦୀ?
ଏଇଟା ନୁହଁ ଧନ।
ଆଉ?
ଯୋଉ ବଡଟା।
ଏତେ ବଡ଼?
ହଁ, ଯୋଉ କଣ କହିବି।
ମମି, ବାବା, ସେ ହଳଦୀ ଡବାଟା, ଆମେ ସେ ହଳଦୀ ଡବାଟା କହିଦେ ତା କୋଉଠି ଅଛି ଆଣିଦେବି। ହଁ।
ପାଇବୁନି ତା। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧନ।
ହୁଁ।
ଅଁଳା ପତ୍ର ଟିକେ ନେଇ ଆସିବ ତ।
ଅଁଳା ପତ୍ର କୋଉଠି?
ଏଇ ଯୋଉ କାହ୍ନା ତାଙ୍କ ଘର ପାଖରେ ନାହିଁ, ଚଉରା ମୂଳ ପାଖରେ?
ହଁ।
ଏ ଯୋଉ ଗୋଟେ ଗଛଟା ନାହିଁ, ଏଇଭଳିଆ ପତ୍ର ଗୁଡାକ, ଏଇଭଳିଆ ଦେଖିଛୁ ନା? ସେଇ ପତ୍ର ଗୁଡା ନେଇ ଆସିବ। ଏପଟେ, ଏପଟେ, ଏପଟେ। ଗୁରୁବାର କଣ ପାଇଁ ପିଠଉରେ ଝୋଟି ଦଉନାହାନ୍ତି ଜାଣିଛନ୍ତି? କାହିଁକି ନା ଅଷ୍ଟମୀ ଯାଇନି ତ ସେଇଥିପାଇଁ। ଅଷ୍ଟମୀ ପରେ ଯୋଉ ଗୁରୁବାର ପଡ଼ିବ, ସେ ଗୁରୁବାର ଚିତଉରେ ଝୋଟି ପଡ଼ିବ। ଆଉ ମୁଁ ମୋର ସବୁ ଅଡ଼ା ଗଉଣି ନାହିଁ ତ, ସେଇଥିପାଇଁ ମୁଁ ଏଇଭଳିଆ କରିଦଉଛି। ଦେହଟା ବି ମୋର ଭଲ ନଥିଲା। ଆଉ ଗାଁରେ ଶାଶୁ ମା ସେଠି ସବୁ କରିବେ, ମୁଁ ଏଇଠି ଏମିତି ଖାଲି ପୂଜା କରିଦେବି।
ସମସ୍ତଙ୍କ ଘରେ ଆଜି ମୁରିଜରେ ସବୁ ଝୋଟି ପଡ଼ିବ। ବିଶେଷ କରିକି ଆମ ଗଞ୍ଜାମରେ ତାଙ୍କର ଝୋଟି ଦିଅନ୍ତିନି ପ୍ରଥମ ଗୁରୁବାର। ଅଷ୍ଟମୀ ଗଲା ପରେ ସବୁ ପିଠଉରେ ଝୋଟି ଦିଅନ୍ତି। ଆଉ ଆଜି ସମସ୍ତଙ୍କ ଘରେ ସବୁ ମୁରିଜରେ ଝୋଟି ପଡ଼ିଥିବ।
ବାବା, ଦିଟା ଆଣିଛି।
ଆସେ।
ଦିଟା।
ଦିଟା, ଠିକ ଅଛି। ଦୁବ ଘାସ ଟିକେ ଆଣିଦେଲୁନି ଛୁଆ।
ହଁ।
ଦୁବ ଘାସ।
ଧୂପ।
ଦୁବ ଘାସ। ହଁ। ପ୍ରଥମ ଗୁରୁବାର ମାନେ କଣ, ଗେଣ୍ଡୁ ଫୁଲ ବି ଆଜି ପୂଜା ହବନି, କାହିଁକିନା ଅଷ୍ଟମୀ ଗଲା ପରେ ମୁରିଜ ମାନେ ପିଠଉରେ ଝୋଟି ହବ, ଗେଣ୍ଡୁ ଫୁଲରେ ପୂଜା ହବ। ସେଇଥିପାଇଁ ମୁଁ ଆଜି ଗେଣ୍ଡୁ ଫୁଲ ଆଣିନି।
ଗେଣ୍ଡୁ ଫୁଲ ଆମ ବାରିପଟେ ଅଛି।
ଅଛି।
ହଁ।
ମତେ କଦଳୀ ପତ୍ର ମିଳିନି ତ, ସେଥିପାଇଁ ଜାମି ପତ୍ର ଧରିକି ଆସିଛି। ଏଠି 10 ଗୋଟି ଧୁବ ଘାସ ଅଛି। ଦୁବ ଘାସ 10 ଗୋଟି। କେତେ? ଥାଉ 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 ଥାଉ। ଅଁଳା ପତ୍ର, ଦୁବ ଘାସରେ ମାଙ୍କର ମୁହଁକୁ ଲୁଚେଇ ଦବା। ମାମୁନି ଆସୁଛି। ଆଉ କଣ କରିବା? ଖାଇଦେ।
ଅ।
ଚାଲ, ପୂଜା ବର୍ତ୍ତମାନ ସମାପ୍ତ ହେଇଗଲା। ଚାଲନ୍ତୁ ଦେଖିନେବା ଆଜି କ'ଣ କ'ଣ ସବୁ ଝୋଟି ପକେଇଛି। ଦେଖନ୍ତୁ, ଚଉରା ମୂଳରେ ଏଠି ଗୋଟେ। ଝିଅର ବି ଆଜି ମାନେ ଦେହ ଭଲ ନଥିଲା, ତାକୁ ବି ଭଲ ଲାଗୁନି। ଏବେ ଦେଖନ୍ତୁ ସିଏ ଶୋଇପଡ଼ିଛି। ଆଉ ଏଠି ଆମ ଘରେ ଆଜି ହେଇଛି ଅରୁଆ ଭାତ ହେଇଛି, ଡାଲି ଆଉ ଖଟା। ଆଉ ଏଇଠି ଦେଖନ୍ତୁ କ୍ଷୀରି କରୁଥିଲି, ପାଣି ଶୁଖିଗଲା ତ ଭାତ ହେଇଗଲା। ଆଉ ଶାଗ ଭଜା ଆଜି ହେଇଥିଲା, ବିନା ପିଆଜ ରସୁଣର ତରକାରୀ।